ଆଶା, ଏଠି କ'ଣ ପାଇଁ ଅଟକିଲୁ?
ଏ ଜାଗାଟା କ'ଣ କହିଲ? ଜାଣିପାରୁନ?
ଆରେ, ଏଇଟା ପରା ଆମ ଗାଁ ମେଳନ ପଡ଼ିଆ, ଏତିକି ମୁଁ ଜାଣିପାରୁନି? କ'ଣ ଦେଖୁଛୁ?
ଠାକୁର।
ଠାକୁର?
ହୁଁ, ଏଇ ଦେଖ, ସେପଟେ ଧାଡ଼ି ଧାଡ଼ି ହେଇ ଠାକୁରଙ୍କ ବିଭାନ ରହେ। ଆଉ ଏଇପଟେ ଦେଖ, ମେଳା ବସେ।
ସେସବୁ ମୁଁ କ'ଣ ଜାଣିନି? ତୁ ମୋତେ ଜଣଉଛୁ?
ସେସବୁ ସିନା ତମେ ଜାଣିଛ, ହେଲେ ତମେ ଆଉ ଗୋଟେ କଥା ଜାଣିନ। ଏ ମେଲଣ ପଡ଼ିଆରେ ମୁଁ କେବେ ମନ ଖୁସିରେ ମେଳା ଦେଖିନି।
ଆଉ ଦେଖିବୁ କେମିତି? ସବୁବେଳେ ତ ମାଉସୀଙ୍କ ଉପରେ ଗର ଗର ହଉତୁ, ମୋତେ ସେଇଟା କିଣିକି ଦିଅ, ସେଇଟା କିଣିକି ଦିଅ। ଆଉ ଯଦି ନଦେଲେ ଦିନ ସାରା ବସିକି କାନ୍ଦୁଥିବୁ।
ନା, ମୁଁ ମେଳାରେ ଜିନିଷପତ୍ର କିଣିବା ପାଇଁ ଅଳି କରି କାନ୍ଦେନି।
ଆଉ କାନ୍ଦୁ କ'ଣ ପାଇଁ? ଓହୋ, ମେଳାରେ ହଜିଯାଉ ବୋଧେ।
ହଁ, ହଜିଯାଏ। କାହାକୁ ଜଣକୁ ମୁଁ ଖୋଜି ଖୋଜି ହଜିଯାଏ।
କାହାକୁ?
ସେମିତି ଜଣେ କି ଯିଏ ମୋତେ କହିଥାଏ ମେଲଣ ବୁଲିବାକୁ ନବ, ଆଉ କଥା ଦେଇ କଥା ରଖେ ନା। ଆଉ ମୁଁ ସେମିତି ମେଳା ସାରା କାନ୍ଦି କାନ୍ଦି ଚାଲୁଥାଏ।
ଆଶା, ହସୁଛୁ କାହିଁକି? ତ ମନ ବହୁତ ଖୁସି ଅଛି ବୋଧେ।
ସତରେ ଆଜି ମୁଁ ବହୁତ ଖୁସି। କୁନା ଭାଇ, ଆସ, ଆମେ ସେଇପଟେ ବୁଲିବାକୁ ଯିବା। ଆରେ ଆସ।
ଆରେ କ'ଣ ପାଇଁ?
ଏଇ ଦେଖ, ସେପଟେ ଧାଡ଼ି ଧାଡ଼ି କରି ଠାକୁର ଅଛନ୍ତି, ସଂକୀର୍ତ୍ତନ ବି ଚାଲିଛି, ଦେଖିବା ଆସ।
ଆଶା, ତ ମୁଣ୍ଡ ଖରାପ ହେଇଯାଇଛି କି?
ନାଇଁ, ଆସ, ଆମେ ଟିକେ ପଡ଼ିଆ ସାରା ବୁଲିବା। ଆଜି ମେଳା ନାହିଁ କି ମେଳା ବୁଲିବାକୁ ବୟସ ସିନା ନାହିଁ, ହେଲେ ଆମେ ତ ଅଛେ। ଆସ, ମୋ ହାତ ଧର। ମତେ ଆଜି ମେଳା ବୁଲାଅ, ଠାକୁର ଦେଖାଅ। ଆସ ନା, ଆସ।
ଆଶା, ମୋ ହାତ ଛାଡ଼। ମୁଁ ତୋତେ କଥା ଦଉଛି, ଏଥର ମେଲଣକୁ ମୁଁ ତୋତେ ମୋ ସାଙ୍ଗରେ ବୁଲେଇ ଆଣିବି।
ସେଦିନ ତୁମ ପାଖେ କସ୍ତୁରୀ ନଥିବ ତ?
ସିଏ ତ ମୋ ସାଙ୍ଗରେ ସବୁବେଳେ ଅଛି।
କ'ଣ ହେଲା, ଚୁପ୍ ରହିଲ?
ହଁ, କେହି ନଥିବେ, ତୁ ଥିବୁ ଆଉ ମୁଁ ଥିବି।